ଚାହା ଦରକାର।
ସ୍ୱାଦିଷ୍ଟ ଅଛି।
କିଛି ବି କୁହ, ଗୋଟିଏ କଥା ତ ସତ, କାହାର ବି ସାହାଯ୍ୟ ବିନା ସେହି ଝିଅ କେତେ ବଢିଆ ରୋଷେଇ କରିଛି। ସିଏ ତ ପୁରା ଲକ୍ଷ୍ମୀ ଝିଅ। ତାକୁ ସବୁବେଳ ପାଇଁ କିଚେନରେ ନେଇକି ଆନା।
ତାକୁ ବି ତ ସେମିତି ଭାବିବା ଦରକାର।
ଏହି ସବୁ ତ ତୋ ଉପରେ। ଆଉ ଯଦି ମୋଠୁ କିଛି ସାହାଯ୍ୟ ଦରକାର ତ କହିଦବୁ ପୁଅ। ବହୁତ ଦିନ ପରେ ଏହାକୁ କୌଣସି ଝିଅ ପସନ୍ଦ ଆସିଲା।
ଇଏ ଦେଖିକି ହିଁ ପସନ୍ଦ କରି ନେଇଥିଲା।
ପସନ୍ଦ କଲେ କିଛି ଫାଇଦା ନାହିଁ, ଦୁନିଆରେ ବହୁତ କାମ ବାକି ଅଛି। ହଁ, ଇଏ କଥା ତ ପୁରା ଠିକ କହିଛୁ। ଯଦି କେହି କିଛି ପଚାରିଲେ ସେ ଜବାବ ଦେବା ପାଇଁ ବହୁତ ଭୟ ଖାଏ, ଠିକରେ ଜବାବ ଦିଏନି। ଆ ଇ ଉ ଖିଲାଡି କଉଟିକାର।
ବୋଧହୁଏ ତା ଅଭ୍ୟାସ ଏମିତି ହିଁ ଥିବ, ସମସ୍ତଙ୍କ ସାଙ୍ଗରେ ବେଶୀ ମିଳାମିଶା କରୁନଥିବ। ମୁଁ କିଛି ଅଧିକ କହିଲି କି?
ମୁଁ ବି ଏମିତିକା। ବବି ସାର୍, ଆରେ ବବି ସାର୍। ନମସ୍କାର ସାର୍।
ଏତେ ରାତିରେ କାହିଁ ଆସିଛ? ଯଦି ଅଫିସ କାମ ଅଛି ତ କାଲି ଅଫିସରେ ଆସି ଦେଖା କରିବ।
ଆରେ ନାଇଁ, ଅଫିସରେ କାମ କଥା କହି ହବନି, ସେଇଥିପାଇଁ ତ ଘରକୁ ଆସିଲି। ଇଏ ଟୁଲେଟ୍ ବିଲ୍ଡରର ପାର୍ଟନର, ଇଏ ପିଟର ଆଉ ଇଏ ଫ୍ରାନ୍ସିସ୍ ସାର୍। ଆରେ ଶୁଣ ଜନ୍, ତାକୁ ଆଣିଲି।
ହଁ।
ମୁଁ ସାର୍ଙ୍କୁ ପର୍ସନାଲ ଦେଖା କରିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ସାର୍ ଏଇ କଥା ବହୁତ ଭଲ ଭାବରେ ଜାଣିଛନ୍ତି। ଏ ସେଇଠି ରଖିଦେ।
ଚାଲ।
ଚାଲ, ଉଠାଅ ୟାକୁ। ମୁଁ କହିଲି ଉଠାଅ ଆକୁ।
ସାର୍, ଏମାନେ ଆପଣଙ୍କ ଖୁସି ପାଇଁ ଏହା ଆସିଛନ୍ତି।
ତମେ ଏମିତି ମାନିବନି, ପୋଲିସକୁ ଡାକିବି। ଇନ୍ଦୁ, ପୋଲିସକୁ ଡାକ।
ଏ, ନେଇକି ଯାକୁ ତ ଆପଣ ନେବେନି?
ଏ, କହିଲି ନା ନେଇକି ଯା।
ତ ସାର୍, ଆପଣ ନେବେ ନାହିଁ?
ଚାଲ ବାହାର।
ଯାଉଛି, ହେଲେ ଭଲରେ ଯଦି ନ ମାନିବେ ତାହେଲେ ଗଳା ଧରିବାର ଅଭ୍ୟାସ ମୋର ଅଛି। ସେମିତି ବି ପୁରୁଣା ଅଫିସର ଏମିତି ଥିଲା। ସାର୍, କାଲିକି ଅଫିସକୁ ଆସିଯିବେ, ଏହାର ଫଳ କାଲି ଜାଣିଯିବେ। ଏ ଚାଲ, ଗାଡ଼ି ବାହାର କର।
କାଲି ମୁଁ ଅଫିସ ଯିବିନି।
ତୁ ଗୋଟେ ପୁଅ ପିଲା କଥା ମନେ ରଖିବୁ।
ଏ କଥା ତ ତମେ ହିଁ ତାଙ୍କୁ ବୁଝାଅ।
ହଁ।
ଲାଲ ପେନ୍ ଦେଖାଯାଉନି ମୋର।
ତୋ କ୍ଲାସ୍ କେତେବେଳେ?
10ଟା ବେଳେ।
ପବି ସାର୍ ଡରିକି ଆଜି ଅଫିସ ଯାଇନାହାନ୍ତି। ଆମେ କିଛି କରିବା କି?
ପ୍ରୋବ୍ଲେମ ହେବ କି?
ହଁ, ଆମେ ଡିଲ୍ କରିବା ନା। ଇଏ ଦେବ ଯିଏ ତାକୁ ଡରେଇବ ଆଉ ଆମ କାମ ହେଇଯିବ। ହେଲେ ଏ ପାଇଁ ତାଙ୍କୁ ଅଫିସ ଯିବାକୁ ପଡ଼ିବ, ତେବେ ଯାଇକି ଆମ କାମ କିଛି ହେଇପାରିବ। ଆମ ଘରର ସବୁ କାଗଜପତ୍ର ଏଇ ଜଣେ ଲୋକ ହିଁ ଠିକ୍ କରିପାରିବ, ଆଉ କେହି ପାରିବେନି।
କଥା ତ ଠିକ କହୁଛୁ।
ଇଏ ଭଙ୍ଗା ସିଢ଼ି, ଏକୁ ବ୍ୟବହାର କରିକି ଆମ କାମ ବାହାର କରିବା।
ତ କାମ ଷ୍ଟାର୍ଟ କରିବା।
ତମେ ମାନେ?
ସାର୍, ଏଇ ସହରରେ ଆମେ ମାରପିଟ କରିକି ବଢ଼ିଛୁ, ସେଇଥିପାଇଁ ମାଡ଼ ଖାଇବାର ଭୟ ଦୂରେଇ ଦିଅନ୍ତୁ ମନରୁ। ସାର୍, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସ ନେଇଯିବି।
ହଁ।
ଟେନସନ୍ ନିଅନ୍ତୁ ନାହିଁ।
ହଁ ସାର୍, ଆପଣ ଯଦି ଉଠିବେନି ଉଠେଇ ନେଇଯିବୁ, ଉଠେଇକି ଆପଣଙ୍କୁ ଅଫିସ ନେଇଯିବୁ।
ଏବେ ଆପଣ ହିଁ କୁହନ୍ତୁ କ'ଣ କରିବା ସାର୍।
ସାଙ୍ଗରେ ଯିବ?
ଚାଲନ୍ତୁ।
ତାହେଲେ ମୁଁ ଯିବି।
ଦେଖ ଦେଖ, ଡରୁଆ ଆସିଗଲା।
ଆମେ ଫେରିଯିବା କି?
ସାର୍, ଆପଣ ଅଫିସକୁ ଚାଲନ୍ତୁ। ହଁ।
ଏ ହେ, ଦେଖ ଦେଖ, ଡରୁକୁଳା ଆସିଗଲା।
ଓହୋ, ଦେଖ ଦେଖ, ଡରୁଆ ଆସୁଛି।
ହଁ, ସତରେ।
ଆରେ ଦେଖ ଭାଇମାନେ,
ଦେଖ କେମିତି
ବି ଆସିବା ପାଇଁ ଡରୁ।
ମତେ ଡର ମାଡୁଛି।
ଯାଉଛି।
ଡରନ୍ତୁନି ସାର୍, ଭିତରକୁ ଚାଲନ୍ତୁ।
ସେ ସବୁବେଳେ ଦେଖ ସେ କାହାକୁ ନେଇକି ଆସିଛି।
ଇଏ ତ ବହୁତ ଭୀତୁ।
ଆରେ ଦେଖ ତ କେମିତି ଯାଉଛି ସେ।
ହଁ, ଏମିତି କି?
ଆରେ ଆରେ, ଛାଡ଼ ତାକୁ, ଡରୁଆ ଆସୁଛି। ଆରେ ଆରେ, ଦେଖ ଦେଖ କେମିତି ଯାଉଛି।
ଆରେ ଆରେ ଶୁଣ, ତୁମ ପାପି ସାର୍ ବୁଝୁନାହାନ୍ତି, ଆଉ ଏ ସୁରେନ୍ଦ୍ର କାମ କରିଦେଲା। ମୁଁ ନା ଆଜିଠାରୁ କାମ ଆରମ୍ଭ କରିଦେଲି। ମୋ କାମ ହିଁ ଏମିତିକା, ମୁଁ ଯାହା ଚାହେଁ ସେୟା କରେ, ଆଉ ନହେଲେ ମୁଁ ମାରିଦିଏ। ଏ ଶୁଣ ଶୁଣ, ଏ ଶୁଣ, ଡରନ୍ତୁନି, ସବୁ କାମ ହେଇଯିବ। ମୁଁ ପବି ସାର୍କୁ ସବୁ ବୁଝେଇ ଦେଇଛି। 12ଟା ବେଳେ ବସଷ୍ଟାଣ୍ଡ ପାଖରେ କ୍ଲବରେ ଆମେ ମିଳିବା, ସେଇଠି ମିଳିକି କଥା ହେବା। ହେଲେ ପଇସା ଭଲ ମିଳିବା ଦରକାର। ମୁଁ ପଇସା ଦେଇଦେବି, ହେଲେ ସେଥିରୁ ମୋର ଅଧା। ଡେଲି କଥା ଆମେ ସେଇଠି ହବା। ପବି ସାର୍ଙ୍କ ସାମ୍ନାରେ ସେ ପାର୍ଟି କିଏ ଏବେ ଆମେ ଜାଣିବା ଦରକାର। ଠିକ ଅଛି? ଆରେ ଶୁଣ, ଓ ସବୁଠୁ ଆଗ ଏଇ ସବୁ ପୋଷ୍ଟର ବାହାର କରିଦବ। ସେ ମୁଁ କରିଦେବି, ଏବେ ମୁଁ ଯାଉଛି। ଠିକ ଅଛି। କ୍ୟାମେରା ତ ନାହିଁ ନା ଭାଇ? ସେମିତି ବି ରହିଲେ ବି ମୋର କିଛି ଅସୁବିଧା ନାହିଁ, କାମ ହେଲେ ଦରକାର। ଆଉ ମୋର ପବିଜି, ଆପଣ ଏମିତି କାହିଁକି ଶୋ କରୁଛନ୍ତି? ମୋ କାମ କରିକି ଆପଣ ଏଠିକି ଆସିକି ବସିଗଲେ। ତ ଇଏ କାମ ଆପଣ ହିଁ କରିଥିଲେ? କନଫର୍ମ ଅଛି।
ରାଜାମା, ଇଏ କଣ କରୁଛ?
ପୋଷ୍ଟର ଲଗେଇବୁ? ହଁ, ପୋଷ୍ଟର ଲଗେଇବୁ ତୁ? ଇଏ ଲେ, ଏଇ ନେ।
ଆରେ ଆରେ ଛାଡ଼ ତାକୁ। ଏ ଆରେ କଣ କରୁଛ ତମେମାନେ? ଆରେ ତାକୁ ଛାଡ଼ିଦିଅ।
ହଁ, ଧମକ ଦବୁ ତୁ?
ଆରେ
ଦାଦାଗିରି ଦେଖେଇବୁ?
ଆରେ ତାକୁ ମାରନି ଭାଇ, ଛାଡ଼ିଦିଅ।
ତତେ ତ ଛାଡ଼ିବିନି। ହଁ,
ଆରେ ରାଜମା, ୟାହୁ, ଛାଡ଼ିଦିଅ ତାକୁ। ରାଜମା, ଛାଡ଼ିଦିଅ ତାକୁ।
ଧମକ ଦବୁ ତୁ? ହଁ ସାର୍, ଏବେ ଆପଣଙ୍କ ପାଳି।
ନାଇଁ, ଚାଲ ବାହାର ତମେ।
ମାରନ୍ତୁ ନା ତାକୁ।
ହଁ,